ତୋ ନାଁ କିସ?
କିରଣ ମହାଳି।
କେ କ୍ଲାସ୍?
8।
କେ ସ୍କୁଲ?
ଭୀମପୁରା UGP school.
ହଉ, କିସ ହେଲା ଘଟଣା କହିଲୁ?
ମୁଁ ସ୍କୁଲକୁ ଗଲି, ଦେଇକି ଆମ ହେଡ଼୍ ମ୍ୟାମ୍ ଯିଏ ମମତା ପାଣିଗ୍ରାହୀ, ସିଏ ଗୋଟେ ଛୁଆ ହାତରେ ମୋତେ ଡାକି ପଠେଇଲେ। ଆଉ ସେ କହିଲେ ଯେ ଆମ ସାଙ୍ଗକୁ ବି ଡାକି ପଠେଇଥିଲେ। ଆମେ ଦୁଇ ଜଣ ଗଲୁ।
କିଏ ସାଙ୍ଗ କିଏ?
ଶମ୍ଭୁ ପ୍ରଧାନ।
ଦେଇକି?
ଆମେ ଦୁଇ ଜଣ ଗଲୁ। ସେ କହିଲେ ପାଇଖାନାଟା ଯାଇକି ସଫା କର। ଆମେ ଗଲାବେଳକୁ ସେଠି ପିଲାମାନେ ଝାଡ଼ା କରିଦେଇଥିଲେ। ଆଉ ସେଇଠି ମୋ ଯିଏ ଆଉ ଗୋଟେ ସାଙ୍ଗ, ସେ ବାନ୍ତି କରି ପକେଇଲା। ଆଉ ମୁଁ କ୍ଲାସ୍କୁ ଗଲି, ତାକୁ ନେଇ ଗଲି। ତାପରେ ମୋତେ କ୍ଲାସ୍ରେ ସେ କଥା ଗୁଡ଼ା ମନେ ପକେଇ ମୋତେ ଅଣନିଶ୍ୱାସୀ ରୋଗ ଲାଗିଲା। ଆଉ ଅଣନିଶ୍ୱାସୀ ରୋଗ ଲାଗି ମୁଁ ଚେତା ଶୂନ୍ୟ ହେଇଗଲି।
ତାପରେ କିସ କଲ?
ତାପରେ ହେଡ଼୍ ମ୍ୟାମ୍ ଆସିଲେ, ଦେଇକି ମୋତେ ORS ଏକା ଦେଲେ। ଦେଇକି କହିଲେ ଘରେ ଯାଇ କିଛି କହିବୁନି।
ଆଗରୁ କ'ଣ ତୋତେ ସଫାସଫି କରତେ କହୁଥିଲେ, ଏଥର ପ୍ରଥମ କଲେ?
ଆଜ୍ଞା, ଆଗରୁ ବି କହୁଥିଲେ।
ଆଗରୁ କେତେଥର ସଫାସଫି କରିଛୁ ତୁ?
ବହୁତ ଥର।
ଆଚ୍ଛା, ଆଉ ସିଏ ପଳେଇଗଲେ? ମ୍ୟାଡ଼ାମ୍ ତ ନାହାନ୍ତି ବର୍ତ୍ତମାନ ସ୍କୁଲରୁ, ପଳେଇଲେ ନା କିଛି କଲେ, କାଡ଼େ ଗଲେ?
ତାଙ୍କର ମ୍ୟାମ୍ ଏକା କହିଲେ ତାଙ୍କର ଟ୍ରେନିଂ ପଡ଼ିଛି, ସେ ପଳେଇଲେ।
ସେ ଏଇ ଆଜି ଖାଲି ସୁଯୋଗ ଗଲେ ନା ସବୁବେଳେ ଯାଆନ୍ତି?
ପ୍ରାୟ ଟାଇମ୍ ଖେଳ ଛୁଟିରେ ଯାଆନ୍ତି।
ଆଚ୍ଛା, ତାପରେ ସେ ଅଲଗା ଦିଦି ସବୁ ଥିଲେ ସେଠି?
ଆଜ୍ଞା।
ତୁ ଆସିକି ତାପରେ ଘରେ କହିଲୁ ନା କ'ଣ କଲୁ?
ନା, ସେ ଆମ କ୍ଲାସ୍ ଟିଚର ଯିଏ, ସେ ଫୋନ୍ ମାରିଲେ ଆମ ଘରକୁ।
ହୁଁ ହୁଁ
ମୋ ସାଙ୍ଗ ଗୁଡ଼ା ବି ଯାଇ ଘର କହିଲେ। ସେଇଠୁ ମୋ ମା ଆଉ ଭାଇ ଗଲେ।
ନମସ୍କାର।